Hello friend, good morning. Happy life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆମେ ବି ଫ୍ରେଣ୍ଡସ୍ ଭଲରେ ଅଛୁ। ଆଉ ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗିଲା ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଏଇଟା ହେଲା ମାର୍ଚ୍ଚ 10 ତାରିଖର ଭିଡ଼ିଓ। ମାନେ 10 ତାରିଖ ଦିନ ସକାଳୁ ସକାଳୁ ଜଲ୍ଦି ଜଲ୍ଦି କାମ କରୁଛି, କାହିଁକିନା ରିୟାର ଆଜି ଏକ୍ଜାମ୍ ଅଛି। ଆଉ ସକାଳୁ କାମ ମାନେ ଜଲ୍ଦି କାମ ସାରିକିରି ନା ପୁଣି ଗାଧେଇବି, ପୂଜା କରିବି, ଟିଫିନ୍ ବନେଇବି, ଏମିତି ଜଲ୍ଦି ଆଜି ଶୀଘ୍ର ଶୀଘ୍ର ସେଇଥିପାଇଁ କରୁଛି। ଆଉ ଆଜି ହଜବେଣ୍ଡଙ୍କର ସେମିତିରେ ବି ସେକେଣ୍ଡ ମଣ୍ଡେ ଛୁଟି ଅଛି, ମାନେ ରିୟାକୁ ସ୍କୁଲ ନେବା ଆଣିବା ଦାୟିତ୍ୱ ତାଙ୍କର, ମୋର ନୁହଁ। କାହିଁକିନା ସେ ଡ୍ୟୁଟି ଗଲାବେଳକୁ ମୁଁ କରେ, ମାନେ 4ଟା ପେପର୍ ପାଇଁ ତ ମୁଁ ହିଁ ଯାଇଥିଲି। ଲାଷ୍ଟ ପେପର୍ ଛୁଟି ଅଛି, ସେ ହିଁ ନେଇକରି ଯିବେ। ଆଉ ଆଜି କହିବାକୁ ଗଲେ ମାନେ ରିଚାର ଆଜି ବାର୍ଥଡ଼େ, ମାର୍ଚ୍ଚ 10 ତାରିଖ ତା ବାର୍ଥଡ଼େ। ଆଉ ତାକୁ ସେଇଥିପାଇଁ ମଝିରେ ନା ମୁଁ କହିଲି ପଇସା ପଠେଇ ଦେଉଛି, ତୁ ତୋର ଡ୍ରେସ୍ କିଣିଦେବୁ ପିନ୍ଧିବା ପାଇଁ। କହିଲା ମୋତେ ଟାଇମ୍ ହେଉନି, ଯେଉଁ ଡ୍ରେସ୍ ଅଛି ମୁଁ ପିନ୍ଧିଦେବି। ମୁଁ କହିଲି ଯାହାହେଲେ ବି ଗୋଟେ ଭଲ ବାର୍ଥଡ଼େ ମାନେ ଟିକେ ଭଲ ଡ୍ରେସ୍ଟା ତ କିଣିବାକୁ ପଡ଼ିବ। ସେ ତା କାଲି ଯାଇଥିଲା ଡ୍ରେସ୍ କିଣିବା ପାଇଁ, କାହିଁକିନା ତାକୁ ବିଲକୁଲ ଟାଇମ୍ ହେଉନି। ସଣ୍ଡେରେ ଯାଇକରି ଡ୍ରେସ୍ ଧରି ରାତିରେ ମୋତେ ଭିଡ଼ିଓ କଲ୍ କଲା, ମମି ଦୋକାନରୁ, ମମି ଏଇ ଡ୍ରେସ୍ କେମିତି ଲାଗୁଛି କ'ଣ ଏମିତି ଦେଖିକିରି ସେ 2ଟା ଡ୍ରେସ୍ ଧରିକିରି ଆସିଛି। ଆଉ ଆଜି ସକାଳୁ ତାକୁ ଏବେ ମୁଁ ଫୋନ୍ ବି କରିନଥିଲି, ମୁଁ ଶୋଇଥିବ, କାହିଁକିନା ରାତି ବହୁତ ଲେଟ୍ ଫେରୁଛି ଇଏକୁ। ମୁଁ ଶୋଇଥାଉ ପଛେ କରିବି। 7:30 ବେଳକୁ ଫୋନ୍ କଲି ତାକୁ ମୁଁ। ଆଉ ଏବେ ସକାଳୁ କାମ ମାନେ ବେଡ଼ରୁମ୍ କାମ ସାରିକିରି ଆସିଲି, କପଡ଼ା ଲଗେଇଦେବି ୱାସିଂ ମେସିନ୍ରେ। ତାପରେ ସବୁ କାମ କଲେ ଆଉ ଗାଧେଇ ସାରିଲା ପରେ ନା ସତ କହିବାକୁ ଗଲେ କି ଏଇସବୁ କାମ କରିବାକୁ ଟିକେ ଇଚ୍ଛା ହୁଏନି। ଗାଧେଇବା ଆଗରୁ ଯାହା କହିଲେ ନା କରି ହେଇଯାଏ। ଆଉ ଯେମିତି ଓଦା କାମ କି ପାଣି କାମ ହେଲା, କପଡ଼ା ଧୋଇବା ହେଲା, ଏସବୁ ନା ଗାଧେଇବା ଆଗରୁ। ଆଉ ମୁଁ ଏଠି ଗୋଟେ ମାନେ ସକ୍ସରେ ନା ପୁରୁଣା ଯେଉଁ ଛୋଟ ଛୋଟ ସାବୁନ ହୁଏ ନା ତାକୁ ହିଁ ପୂରେଇକି ରଖିଦେଇଛି। ଆଉ ଏଇଟା ବହୁତ ବଢ଼ିଆ କାମ ଦିଏ, ମାନେ ରେଗୁଲାର ମୁଁ ସେଇଥିରେ ହିଁ ସଫା କରେ। ଆଉ ସାବୁନ ତ ସେମିତିରେ ସରି ଆସୁଛି, ଆଉ ଛୋଟ ହେଲା ପରେ ଫିଙ୍ଗା ଫୋପଡ଼ା, ସେଇ ଗୋଟେ ପୁରୁଣା ସକ୍ସରେ ମୁଁ ତାକୁ ପୂରେଇ ଦିଏ। ଯେଉଁଟା ସରିଲା ନା ଏଇ ସକ୍ସରେ ଆଣିକି ତାକୁ ପୂରେଇ ଦିଏ, ମାନେ ଫେଣ ବି ହେଇଗଲା ଆଉ ସକ୍ସରେ ଭଲ ସଫା ବି ହେଇଗଲା, କାମ ସରିଲା। ଆଉ ରାତିରେ ପୋଛିଥିଲେ ବି ନା ସକାଳୁ ଥରେ ଓଦା କପଡ଼ାରେ ଆଉ ଥରେ ଟିକେ ଚୁଲି ଫୁଲି ପୋଛି ଦିଏ, କାହିଁକିନା ରାତିରେ ଝିଟିପିଟି ଫିଟି ସବୁ ରଙ୍ଗୁଥିବେ ନା ଟିକେ ଭଲ ଲାଗେନି, ସେଇଥିପାଇଁ ଟିକେ ପୋଛାପୋଛି କରିଦେଇକିରି ତାପରେ ଗଲି ବାହାରକୁ ପାଣି ପିଇ। ହଜବେଣ୍ଡ ଆସିନାହାନ୍ତି ୱାକିଂରୁ, ସେ ଆସିବେ 7:15-20 ବେଳକୁ। ତା ଆଗରୁ ମୁଁ ଗାଧା ଗୁଧି ବି ସାରିଦେବି। ଏବେ ଟିକେ ଯେହେତୁ ଶୀତ କମିଲାଣି ନା, ଆଲୁଅ ଟିକେ ଶୀଘ୍ର ହେଇଯାଉଛି, ସେଇଥିପାଇଁ ଆଜି ଇଚ୍ଛା ହେଲା ବାହାରେ ବସିକିରି ଟିକେ ପାଣି ପିଇବି। ଆଉ ସତ କହିବାକୁ ଗଲେ ନା ଘର ଭିତରେ ରହି ରହିକିରି ମୁଣ୍ଡ ବି ଖରାପ ହେଇଯାଏ, ଟିକେ ବାହାରେ ବସିଲେ ଟିକେ ଭଲ ଲାଗିବ। କିନ୍ତୁ ଆମର ଏଠି କ'ଣ ହୁଏ ନା ମେନ୍ ରୋଡ଼ଟା ଯେହେତୁ ବାହାରେ ବେଶୀ ଟାଇମ୍ ବସି ବି ହୁଏନି। ଆଉ ପୁରୁଣା କ୍ୱାର୍ଟର ମୋର ଭଲ ଥିଲା, ମାନେ ସେଠି ଦିନ ସାରା ବି ବସ କିଏ ଦେଖିବାକୁ ନାହିଁ, ନିଜ ବାଉଣ୍ଡ୍ରି ମାନେ ଭିତରେ କିଏ ତୁମକୁ ଦେଖିବାର ନାହିଁ କି ଡିଷ୍ଟର୍ବ କରିବାକୁ ନାହିଁ। କିନ୍ତୁ ଏଠି କ'ଣ ହୁଏ ନା ମେନ୍ ରୋଡ଼ ଗାଡ଼ି ଫାଡ଼ି ଯିବା ଆସିବାରେ ଟିକେ ଭଲ ଲାଗେନି। ଆଉ ପାଣି ପିଇ ଦେଇକିରି ସେଠି ଗଲି ଚଢ଼େଇକୁ ଖାଇବା ଦେଇ ଦେଇକିରି ମୁଁ ଯିବି ଗାଧେଇ, କାହିଁକିନା ଏବେ ହେଇଛି 7:25 ଖଣ୍ଡେ। ମୁଁ ଗାଧା ଗୁଧି କରିକିରି ଆସିକିରି ପୂଜା ଅଧା ମାନେ ତଳ ପୂଜାଟା ସାରିଥିଲି, ତାପରେ ହଜବେଣ୍ଡ ଆସିଲେ ଏମିତି ଫୁଲ ଧରିକିରି ମୁଁ ଉପରକୁ ପଳେଇଲି ପୂଜା କରିବା ପାଇଁ। ରିୟା ଶୋଇଛି, କାହିଁକିନା ରାତି 4ଟାରେ ଉଠିକିରି ସେ ପୁଣି କ୍ଲାସ୍ କରୁଥିଲା। ସେ କହିଲା ଆଜି 4ଟାରେ କ୍ଲାସ୍, ମୁଁ 4ଟାରେ ଆସିକିରି ମାନେ ଉଠେଇଲା ବେଳକୁ କହିଲା ନାଇଁ 4:30ରେ। ତାର ମୁଁ କାଳେ ଶୋଇପଡ଼ିବ, ପୁଣି 5ଟାରେ ଉଠିକିରି ଆସିକିରି ତାକୁ କହିଲି। ଆସିଲା ବେଳକୁ ସେ ତାର କ୍ଲାସ୍ କରୁଛି 4:30ରେ। ତାପରେ ହଜବେଣ୍ଡ ଯେଉଁ 6ଟା ବେଳକୁ ଉଠିଲେ ନା କହିଲେ ସେ ଶୋଇପଡ଼ିଛି। ତା ମମି ବୋର୍ ଲାଗିଲା, ବନ୍ଦ କରିଦେଇକିରି ମୁଁ ମୋର ଶୋଇପଡ଼ିଲି। ଇଏ ବେଳକୁ ମୁଁ ସେଇଥିପାଇଁ ତାକୁ ଉଠେଇନି, ମୁଁ କହିଲି 8:15-20 ବେଳକୁ ଉଠେଇଲେ ଗାଧେଇବ ଖାଇକିରି ଯିବ। ଆଉ ଟିଫିନ୍ କ'ଣ ବନେଇବି, ଆଉ ଏଇଟା ତ ସମସ୍ତଙ୍କ ଘରର ଟେନସନ୍ ଯେ ଟିଫିନ୍ କ'ଣ ବନେଇବି। ମୁଁ ଏବେ ଗୋଟେ 2 ଦିନ ତଳେ ଗୋଟେ ଦେଖୁଥିଲି ଭିଡ଼ିଓ, ବୋଲେ ଚାଲ ଏମିତି ହିଁ ବନେଇଦେବା ଆଜି ଟିଫିନ୍ଟା। ମାନେ ସୁଜି 1.5 ଗ୍ଲାସ୍ ମାନେ ଡବଲ୍ ପାଣି ଦେଇକିରି ନା ସେଥିରେ ଟିକେ ଚିଲି ଫ୍ଲେକ୍ସ ଆଉ ରାଶି ଟିକେ, ଧଳା ରାଶି ଟିକେ, ଜୁଆଣି, ଲୁଣ ଏମିତି ଦେଇକିରି ନା ସେଥିରେ ମାନେ 1.5 ଗ୍ଲାସ୍, 1.5 ଗିନା, ତା ମାନେ 3 ଗିନା ପାଣିରେ 1.5 ଗିନା ସୁଜି ଦେଇକିରି ଜନ୍ତି ଦେଇଛି। ବୁଟ ଡାଲି ରାତିରେ ବତୁରେଇ ଦେଇଥିଲି। ଆଉ ସେଇ ଟାଇମ୍ରେ ରିଚା ତାର ଡ୍ରେସ୍ ପିନ୍ଧିକିନା ଫୋନ୍ କଲା, ଭିଡ଼ିଓ କଲ୍ କଲା, ତା ସାଙ୍ଗରେ କଥା ହେଉଛି। ଆଉ ହଜବେଣ୍ଡ ପଳେଇ ଆଇଲେଣି, ୱାକିଂରୁ ଆସିଥିଲେ ଭାରି, ସେଇଥିପାଇଁ ଚା ବସେଇଛି। ମୁଁ ପୂଜା କରିକିରି ଆସିକିରି ଆଜି ଚା ବସେଇଲି। ଟିଫିନ୍ ପାଇଁ ସେପଟେ ରେଡ଼ି କରିଦେଇକିରି ମାନେ ଜନ୍ତା ଜନ୍ତି କରୁଛି, ଚା ବି ବସେଇ ଦେଇଛି। ଆଉ ସତ କହିବାକୁ ଗଲେ ରିଚା ଯେଉଁ ସକାଳେ ସେଇ ଯେଉଁ ଟିକେ ଫୋନ୍ କରିଥିଲା ନା, ତାପରେ ଆଉ ତାକୁ ବିଲକୁଲ ଟାଇମ୍ ନାହିଁ।
ସେ ମାନେ ସେଦିନ ଆଉ ବିଲକୁଲ ନାହିଁ। ଆଉ ରାତି 10ଟା ବେଳକୁ ମୁଁ ମେସେଜ୍ କଲି, ମୁଁ ଆଜି ତୋର କାମ ସରିନି? କହିଲା, ନା ମମି, ସରିନି, ରାତି 2ଟା ହେବ। ତାପରେ ତା ଆର ଦିନ ସକାଳେ, ମାନେ ମଙ୍ଗଳବାର ଦିନ ପଚାରିଲା ବେଳକୁ କହିଲା, ମମି, କାଲି ରାତି 3ଟାରେ ଫେରିଲି। ଆଉ ମଙ୍ଗଳବାର ଦିନ ବି ରାତି 3ଟା 3:30ରେ ସେ ଫେରିଛି। ସେଇଥିପାଇଁ ଟିକେ ଲାଗେ ବି, ଆହା, କେତେ ପରିଶ୍ରମ କରୁଛି, ମାନେ ଶୋଇବା ପାଇଁ ବି ଟାଇମ୍ ନାହିଁ। ସେଇଟା ଯେଉଁ ମାନେ କଷ୍ଟ ଲାଗେ ଟିକେ। ହଜବେଣ୍ଡ କହିଲେ, କହିବେ ଏତେ କାମ ନା ମାନେ କରୁଛନ୍ତି, ଟିକେ ତ ରେଷ୍ଟ ବି ଦରକାର ଜଣକୁ, ଶୋଇବା ପାଇଁ ଟିକେ ଟାଇମ୍ ବି ଦରକାର ନା। କିନ୍ତୁ ନାଇଁ, ପୁଣି ସକାଳୁ ଉଠିଲେ ତ ପୁଣି ଡ୍ୟୁଟି ଯିବାକୁ ପଡ଼ିବ ନା ଯେମିତି ହେଲେ ବି। ପୁଣି 8:30 ବେଳକୁ, 8:30 9ରେ ଥରେ ହିଁ ଯାହା ଭିଡ଼ିଓ କଲ୍ କରିଦେବ ରେଡ଼ି ହେଲା ବେଳକୁ। ତାପରେ ଆଉ ଦିନ ସାରା ତାକୁ ଟାଇମ୍ ହେବନି। ଯଦି ଖରାବେଳେ ଫେରିଲା ରୁମ୍କୁ ତ ଟିକେ କରିବ। ଆଉ ସେଇଥିପାଇଁ ଟିକେ ଅପେକ୍ଷା କରିଥାଏ। ଆଉ ଏତେ ଆଦତ ହେଇଗଲାଣି ନା, ହଜବେଣ୍ଡ ଯାଉ ଯାଉ ନା ମୋ ମାନେ ଫୋନ୍ଟାକୁ ପାଖରେ ରଖିଥାଏ, କାଳେ ଭିଡ଼ିଓ କଲ୍ କରିବ, କାହିଁକିନା ସେଇ ଯେଉଁ 5 ମିନିଟ୍ କଥା ହେବ ସେତିକି। ଆଉ ମା ମନ ଜାଣିଛନ୍ତି ନା, ମା ମନ ବିଲକୁଲ ମାନେ ରହି ହୁଏନି ଯେ କେତେବେଳେ ଫୋନ୍ କରିବ। ମାନେ ବାରମ୍ବାର ଫୋନ୍ କରିକି ରାଗ ବିରକ୍ତ କରେ ତାକୁ ମୁଁ, କେବେ କେତେ ଫୋନ୍ କରୁଛୁ, ଫୋନ୍ଟା ରଖୁନୁ। ଯେଉଁ ମା ପାଖରେ ଥିଲା ନା, ଫୋନ୍ କରିବ, ଫୋନ୍ଟା ରଖୁନୁ ନା, ଆଉ ମାନେ ରଖିବନି। ଆଉ ଏବେ ଯେ ନା ତା ଫୋନ୍କୁ ଅପେକ୍ଷା କରି ରହିବାକୁ ପଡ଼ୁଛି, କେତେବେଳେ ଟିକେ ଫୋନ୍ କଲେ ତାକୁ ଟିକେ ଦେଖିବି। ମୁଁ ଯାଉଛି ଟିକେ ମାର୍କେଟ, ମାନେ ମୋ ବ୍ଲାଉଜ୍ ଆଣିବା ପାଇଁ ଯାଉଛି। ଆଜି ରିଚାର ବାର୍ଥଡ଼େ, ମାର୍ଚ୍ଚ 10 ତାରିଖ। ଆଉ ରିୟାର ଆଜି ଲାଷ୍ଟ ଏକ୍ଜାମ୍, ମାନେ ମ୍ୟାଥ୍ ଏକ୍ଜାମ୍ ଅଛି ତାର। ଆଜି ହଜବେଣ୍ଡଙ୍କର ଛୁଟି ଅଛି, ସେ ହିଁ ଛାଡ଼ିକିରି ଆସିଲେ ଭାରି ଯାଇକିରି, ମୁଁ ଯାଇନି। ପାଣିରେ ପକେଇକିରି ଆଉ ନୂଆ ପାଣି ଦେଇଦେବି କି?
ଦରକାର ନାହିଁ, ଖାଲି ପାଣି ଦେଇକି ପାଣି ଦେଇଦେଲେ।
କଳା ହେଇଯିବନି?
ଟିକେ ଛାଣିଲା ପରେ ବସେଇଦବ ତ, ଯେତିକି ତେଲ ପକେଇବା କଥା ପକେଇକି ବସେଇ।
12:30 ହେଲାଣି ଟାଇମ୍। ମୋର ଆଜି ରୋଷେଇରେ ଏଇଠି କରୁଛି କାଞ୍ଜି। ରିୟା କହିଛି କାଞ୍ଜି ଖାଇବ, ସେଇଥିପାଇଁ କାଞ୍ଜି ବସେଇଛି, ଛୁଙ୍କ କରିନି। ଆଉ ଏଠି କଦଳୀ ଭଜା, ଆଉ ଏଠି ଆଳୁ ଭଜା। ହଜବେଣ୍ଡ କହିଲେ ଆଳୁ ଭାଜେ, ସେ ଏକା ଭାଜିଛନ୍ତି ଆଳୁ ଭଜା। ଏଠି ଅଛି ତରକାରୀ, କୋବି ତରକାରୀ, ବନ୍ଧାକୋବି ତରକାରୀ, ତଳେ ଫୁଲକୋବି ଭଜା ଅଛି। ଗୁଡ଼ିଆର ଆଜି ଲାଷ୍ଟ ଏକ୍ଜାମ୍ ଅଛି ବୋଲିକିରି ସେ ତ ଏଇ 10 ଦିନ ବିଲକୁଲ ପଢ଼ିନି। ହେଲା, ମ୍ୟାଥ୍ କ'ଣ ପଢ଼ିବ, ମାନେ ମ୍ୟାଥ୍ ପଢ଼ାଯାଏନି। ବ୍ଲାଉଜ୍ ବି ଆଣିଗଲି, ବ୍ଲାଉଜ୍ ସେ କରିନି, ମାନେ କରିଛି, ଦୋକାନ ଖୋଲା ନଥିଲା। ମାନେ ନଭେମ୍ବରରୁ ଦେଲିଣି ବ୍ଲାଉଜ୍, ଭାବୁନାହାନ୍ତି, ନଭେମ୍ବର ରିଚା ଆସିଥିଲା ନଭେମ୍ବରରେ ନା, ନଭେମ୍ବର 18 କି 19ରେ ଦେଇଥିଲି ତାକୁ, ଏବେ ଯାକେ ସେଇଟା ହେଇନି। ମାନେ ବିରକ୍ତ ଲାଗିଲାଣି, ଆଉ ଦେବାକୁ ଇଚ୍ଛା ବି ହେଉନି ସେଠି। ଏତେ ବିରକ୍ତ ଲାଗୁଛି, ମାନେ ବିଜି ହେରିକା ସମସ୍ତେ କଥା ହେଇଯାଉ, ଆଉ ତା ପାଖକୁ ଯିବାନି। ମାନେ ବ୍ଲାଉଜ୍ ସବୁ ନେଇଯାଉଛି, ହଁ ମୁଁ କରିକିରି ଦେଇଦେବି, କିନ୍ତୁ 3-4 ମାସ ହେଲା ବେଳକୁ ମୁଁ ତାପରେ ଏବେ ରୋଷେଇ ସାରି ଦେଇକିରି ନା ମାର୍କେଟ ଯିବୁ, ମୋତେ କହିଲେ ରୋଷେଇ ସାରିଦେ, ପୁଣି ଯିବା, ବ୍ଲାଉଜ୍ ଦୋକାନ ମାନେ ଖୋଲିଥିବ ତ। ମୋତେ କହେ, ମୁଁ ଫୋନ୍ କଲାବେଳକୁ କହିଲା, ଭାବି ମୁଁ 11ଟା ବେଳକୁ ଆସିବି, ଦୋକାନ ଖୋଲିବି।
ସେଇଥିପାଇଁ ଶୀଘ୍ର ଶୀଘ୍ର ରୋଷେଇ କରିଦେଇକିରି ଗୁଡ଼ିଆର 1:30ରେ ଛୁଟି ହେବ, ତା ଆଗରୁ ଯାଇକିରି ବ୍ଲାଉଜ୍ ଧରିକିରି ଆସିବି ବୋଲିକିରି ଥିଲା। ଗଲାବେଳକୁ ବି ମାନେ ସବୁ ଓଲଟା ପାଲଟା କରିକି ରଖିଦେଇଛି। ମାନେ ସେ ଆସିନି, 11ଟାରେ କହିଛି ସିନା, ସେ ଆସିନି। ତା ଝିଅଟା ଥିଲା ଗୋଟେ ଯେଉଁ କାମ କରେ, ତାଠୁ ଧରିକିରି ପଳେଇ ଆସିଲି। ମୁଁ କହିଲି ମୋ ପେମେଣ୍ଟ, ମୁଁ ବ୍ଲାଉଜ୍ ବି କେଉଁଟା ବି ମୋର ମନେ ବି ନାହିଁ, 4 ମାସ ହେଇଗଲାଣି, ବ୍ଲାଉଜ୍ କ'ଣ କେମିତି ଥିଲା ଜଣା ନାହିଁ। ତାକୁ ପୁଣି ସେ ମେସେଜ୍ ମାନେ ଫଟୋ ପଠେଇଲାକୁ କହିଲା ହଁ ଏଇଟା ମାନେ ମନୋରମା ଭାବିର ବ୍ଲାଉଜ୍ କହିଲାକୁ ମୁଁ ଧରିକିରି ଆସିଲି। ମାନେ ଏଇଭଳିଆ ପରିସ୍ଥିତି। ବୋଲେ ଆଉ ତାକୁ ମୁଁ ଦେବିନି। ମୁଁ କହିଲି ମୁଁ ଆଉ ଶାଢ଼ୀ କିଣୁନି କି ଆଉ ବ୍ଲାଉଜ୍ ସିଲେଇବା ପାଇଁ ତା ପାଖକୁ ମୁଁ ଯାଉନି, ଆଉ ଯିବିନି କି ଦେବିନି। ଥରେ ଥରେ ବିରକ୍ତ ବି ଲାଗେ ନା, ଯେଉଁ ଟାଇମ୍ କହିଲ କି ଯିଏ ଯେମିତି ଯେଉଁଟା ବତେଇଛି ସେମିତି କରିବା କଥା, ତା ମାନେ ନୁହଁ ଯେ ତୁମ ନିଜ ଇଚ୍ଛାରେ କ'ଣ ନା କ'ଣ କରିଦେଇକିରି ଆସିବ। ସେଇଥିପାଇଁ ମୋର ମାନେ 2 3ଟା ବ୍ଲାଉଜ୍, ମୋର ପ୍ରତି ବ୍ଲାଉଜ୍ ମୁଁ ଯାହା ଡିଜାଇନ୍ କହିଥିବି କି ଯାହା କହିଥିବି ନା, ସେ ସେଇଟା କରିନଥିବ, ମାନେ ସେ ଅଲଗା କ'ଣ କରିକି ରଖିଦେଇଥିବ। ଆଉ ସେ ଭିତରେ ହଜବେଣ୍ଡ ଏବେ ଯାଇଛନ୍ତି ଗାଧେଇବା ପାଇଁ, ଗାଧେଇକିରି ଆସିଲେ ଯିବୁ ମାର୍କେଟ ଟିକେ। ଆଉ ରିଚା ପାଇଁ ବି ଯେଉଁ କୁର୍ତ୍ତୀ ସେଟ୍ ଆଣିବାର ଅଛି କେତେଟା, ସେଇଥିପାଇଁ ମୋତେ କହିଲେ ପୁରା ରେଡ଼ି କରିଦେ ରୋଷେଇ, ଆସିଲେ ଖାଇବା, ମାନେ ଗୁଡ଼ିଆ ଆସିଲା ପରେ ଖାଇବୁ। ଆଉ ସେ ଭିତରେ ମୁଁ ମାନେ ଜାଣିଛନ୍ତି ତ, ଆଉ ଆଳୁ ଭଜା ନା ହଜବେଣ୍ଡ ହିଁ ଭାଜିଲେ, ତାଙ୍କୁ କ'ଣ ନିଶା ଲାଗିଛି 2-3 ଦିନ ହେଲା ନା, କହିବେ ଆଳୁ ଭାଜେ, ମାନେ ପତଳା ପତଳା ସେ ନିଜେ ହିଁ କାଟିକିରି ସେଥିରେ ଲୁଣ, ପାଣିରେ ଲୁଣ ଲେମ୍ବୁ ରସ ସବୁ ପକେଇକି ରଖିଦେଲେ। ତାପରେ ସେ ତାକୁ ଭାଜିଲେ, କହିଲେ ଏମିତି ଭଜା ନା ଭଲ ଲାଗେ, ଷ୍ଟାର୍ଚ ପୁରା ପଳେଇଥିବ, ଭଲ ଲାଗେ। ମୁଁ କହିଲି ହଁ, ଦିନେ ଦିନେ ରୋଷେଇ କଲେ ଏମିତି ଭଲ ଲାଗେ, ତମେ ରୋଷେଇ କରିକି ମୋତେ ମଝି ମଝିରେ ଖାଇବାକୁ ଦିଅ, ମୁଁ ବି ଆରାମରେ ଖାଇବି।
ପୁଣି ଥରେ ବ୍ଲାଉଜ୍ ଯାଇକିରି ବ୍ଲାଉଜ୍ ଧରିକିରି ଆଇଲି। ଟାଇମ୍ ହେଲା 1:30। ମୋତେ ହଜବେଣ୍ଡ ଗେଟ୍ ପାଖରେ ଛାଡ଼ି ଦେଇକିରି ଗଲେ ରିୟାକୁ ଆଣିବା ପାଇଁ। ରିଚା ପାଇଁ 3ଟା ଡ୍ରେସ୍ ଧରିକିରି ଆସିଛି, 700 ବାଲା। ଏଇଟା ଗୋଟେ ତା ପ୍ୟାଣ୍ଟ ଏଇଟା, ଆଉ ଏଇଟା ତା ଚୁନି। ଖୋଲୁନି କାହିଁକିନା ପୁଣି ପ୍ୟାକ୍ କରିବାକୁ ପଡ଼ିବ ମୋତେ। ତାର ଆଜି ବାର୍ଥଡେ, ପଇସା ପଠେଇ ଦେଇଥିଲି ମଝିରେ, ସେ ଯାଇକିରି 2ଟା ଡ୍ରେସ୍ କିଣିକିରି ଆଣିଛି। ବାର୍ଥଡେରେ ଆଜି ପିନ୍ଧିଛି ନୂଆ। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଉପରଟା, ଏଇଟା ତ ତା ଚୁନି ଏଇଟା, ଆଉ ଏଇଟା ତ ପ୍ୟାଣ୍ଟ। ଏଇଟା ଗୋଟେ ଦେଖନ୍ତୁ, ଏଇଟା ମୋତେ ସବୁଠୁ ଭଲ ଲାଗିଲା ରେଡ଼୍ କଲର୍ଟା, ସେମ୍ କଲର୍ ପ୍ୟାଣ୍ଟ ଏଇଟା, ଆଉ ଏଇଟା ତ ଚୁନି। ଉପର ଟପ୍ଟା ବି ଭଲ ହିଁ ଲାଗୁଛି ଏଇଟା। ଏବେ ରିୟା ଆସିଲେ ଖାଇବୁ। ରୋଷେଇ ସାରି ଦେଇକିରି ଯାଇଥିଲି। ମୋ ବ୍ଲାଉଜ୍ ବି କରୁଛି ଯେ ହାତ ଏତେ ଟାଇଟ୍ ଯେ ନା ଭିତରେ ପଶୁନି, ହାତଟା ଖୋଲିବାକୁ ପଡ଼ିବ ପୁଣି ମୋତେ। ଆଜି ଭୋକ ବି ଜୋର ହେଲାଣି। ସକାଳୁ ସକାଳୁ ସେ ସୁଜି ବନେଇଥିଲା, ସେଠୁ ଗୋଟେ ଗୋଟେ ହିଁ ଖାଇଛୁ, ଭୋକ ଜୋର ହେଲାଣି। ରିୟା ଆସିଲେ ପୁଣି ତାର ଏଇ ବୁକ୍ଟା ନା ମ୍ୟାଥ୍ ଏକ୍ଜାମ୍ ଅଛି, 3 ଦିନ ହେଲାଣି ସେ ଟେବୁଲ୍ ଉପରେ ପଡ଼ିଛି। କାଲି ସନ୍ଧ୍ୟାବେଳେ କହୁଛନ୍ତି ଗୁଡ଼ିଆ ତ ବହି ଏଠି ପଡ଼ିଛି, ହେଲା ସେ ବହିରେ ଆଉ କିଛି କରିବାର ନାହିଁ ନା, ସବୁ ପଢ଼ା ସରିଲାଣି। 3 ଦିନ ହେଲା ଟେବୁଲ୍ ଉପରେ ସେମିତି ପଡ଼ିଛି, ପେନ୍ ବୁକ୍ ପଡ଼ିଛି। ଆଜି ତ ଜାଣିକିରି ଏକ୍ଜାମ୍ ସରିଲା। ଆଉ ଡ୍ରଇଂ କରିଛି ସେ, ଏବେ ଜଣାପଡ଼ୁଛି ଦେଖ, ଶିବ ପାର୍ବତୀ ବନେଇଛି। ଏଇଟା ମଗେଇ ଦେଇଥିଲି ତା ଲାଗି କାନଭାସ୍ ଆମାଜନରୁ। ସେ ଗୋଟେ ଦିନ ଭିତରେ ବସିକିରି ନା ମାନେ ଗୋଟେ ଦିନ ପୁରା ବି ନୁହଁ, କରିଦେଇଛି। କେମିତି ହେଇଛି କହିବେ, ଭଲ ହେଇଛି ନା? ଏଇସବୁରେ ନା ତାର ଧ୍ୟାନ ବହୁତ, ମାନେ ଏତେ ନିଶା, ରାତି ବସିକିରି ସେଇଟା ମାନେ କରିଛି। ପାଖରୁ ଦେଖିଲେ ଏଇଠି କେତେ ବଡ଼ ବି।